ଗାଡ଼ି ଚଳାଚଳ ବନ୍ଦ, ସ୍କୁଲ କଲେଜକୁ ଛୁଟି କରିଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଅନେକ ସ୍ଥାନରେ ପିକେଟିଂ କରୁଛନ୍ତି ବନ୍ଦ ପାଳନକାରୀ। ଲୋକସେବା ଭବନ ନିକଟରେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଜି ଅଧିକାରୀମାନେ, କର୍ମଚାରୀମାନେ ଆଜି ଆସିଛନ୍ତି ନା ନାହିଁ?
ଦେଖନ୍ତୁ ମନୋଜ, ଯେଉଁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ଆମେ ଯଦି ଦେଖିବା, ଲୋକସଭା ଭବନ କୁହନ୍ତୁ ବା ଏ ଯେଉଁ ପିଏମ୍ଜି ଠୁ ଆରମ୍ଭ କରି ଯେଉଁ ରହିଛି ଏଜି ଛକ ପର୍ଯ୍ୟନ୍ତ, ଆ ଭିତରେ ଆମେ ରହିଛୁ, ଦେଖାଯାଉଛି ସେତେଟା ବନ୍ଦର ପ୍ରଭାବ ଏଠି ପଡ଼ିନାହିଁ। ଲୋକସଭା ଭବନର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଏ ହେଉଛି ଲୋକସେବା ଭବନର ଦୃଶ୍ୟ। ସବୁ କର୍ମଚାରୀ ଆଜି ବେଳାବେଳି ଆସିଛନ୍ତି। ପାଖାପାଖି 9ଟାରୁ କର୍ମଚାରୀମାନେ ଆସିବା ଆରମ୍ଭ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଏଠି I card ଦେଖାଯାଇ ଚେକ୍ କରାଯାଉଛି, ଭିତରକୁ ଛଡ଼ାଯାଉଛି। ଏ ସୁରକ୍ଷା ଭିତରେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, ଉନ୍ନୟନ କମିଶନର କୁହନ୍ତୁ, ବିଭିନ୍ନ ବିଭାଗର ସଚିବମାନେ ଆସି ସାରିଲେଣି ଲୋକସେବା ଭବନକୁ ଏବଂ କର୍ମଚାରୀମାନେ ମଧ୍ୟ ଆସୁଛନ୍ତି ଏବଂ ପଛ ଗେଟ୍ ଦେଇ ଅନେକ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଲୋକସେବା ଭବନକୁ ଆସିଛନ୍ତି ଏବଂ ଅଫିସରେ ଯୋଗ ଦେଇଛନ୍ତି। ଯଦି ବନ୍ଦ କଥା କହିବା, ଏଠି ବନ୍ଦର ପ୍ରଭାବ ସେତେଟା ଦେଖାଯାଉନି ଏବଂ ଏଜି ଛକରେ ଟ୍ରାଫିକ୍ ମଧ୍ୟ ସ୍ୱାଭାବିକ ରହିଛି ଏବଂ ସେଠି କୌଣସି ବନ୍ଦ ବା ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି ସେମାନଙ୍କର ବିରୋଧ କିଛି ନାହିଁ ବା ରାସ୍ତା ଅବରୋଧ କରାଯାଇନି। ଏଜି ଛକରୁ ଆମେ ଯଦି ଦେଖିବା ଲୋୟର ପିଏମ୍ଜି ଛକ ଯାଏ, ସେ ଭିତରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କର୍ମଚାରୀମାନେ ଆସୁଛନ୍ତି ଏବଂ ମୋଟାମୋଟି ଭାବରେ ଆମେ କହୁଥିଲେ ଯେ ସ୍ୱାଭାବିକ ଏଠି ରହିଛି। ସବୁ କର୍ମଚାରୀ ଆସୁଛନ୍ତି, ସଚିବ ଆସୁଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଲୋକସେବା ଭବନକୁ ଆସୁଛନ୍ତି। ମନୋଜ।
ବିଲକୁଲ, ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ଲୋକମାନେ ଆସୁଛନ୍ତି, ସ୍ୱାଭାବିକ ଭାବେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଜଲ୍ଦି ଆସିଛନ୍ତି। ପ୍ରଶାନ୍ତ, ମୋଟାମୋଟି ଭାବେ ଆମେ ଯଦି ପୁରା ବନ୍ଦକୁ ଦେଖିବା, ଯେଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ନିରଦ କଥା ହେଉଥିଲେ କଂଗ୍ରେସର କର୍ମୀମାନଙ୍କ ସହିତ, ଏପଟେ ଜୟପୁର ପଦ୍ମନାଭ ହୋତା କହୁଥିଲେ କିଭଳି ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ିକ ଅଟକି ରହିଛି, କ'ଣ ଏହାର ପ୍ରଭାବ ପଡ଼ିବ? କିନ୍ତୁ ଗୋଟିଏ କଥା କ୍ଲିଅର ହୋଇପାରୁନି, ଏ ବନ୍ଦଟା 12 ଘଣ୍ଟିଆ ନା 24 ଘଣ୍ଟିଆ? କିଏ 12 ଘଣ୍ଟିଆ କହୁଛନ୍ତି, କିଏ 24 ଘଣ୍ଟିଆ ବନ୍ଦ ପାଳନ କହୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେତେ ଘଣ୍ଟାର ବନ୍ଦ ଇଏ?
ଯାହା ସୂଚନା ରହିଛି, 12 ଘଣ୍ଟିଆ ବନ୍ଦ ପାଳନ ଆଜି ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, ଯାହାକୁ କି କଂଗ୍ରେସ ମଧ୍ୟ ସମର୍ଥନ କରୁଛି। କିନ୍ତୁ ଏଠି ଶାସକ ଦଳ କଥା ଯଦି ଦେଖିବା, ବିଜେଡି ସମର୍ଥନ କରୁଛି କି ନା ତ ସ୍ପଷ୍ଟ ନଥିଲା। ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା ଯେ ବିଜେଡି ୟାକୁ ସମର୍ଥନ କରୁନାହିଁ ଏବଂ ଯାହା ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି ଏବଂ ଅନ୍ୟ ଅଫିସ ଗୁଡ଼ିକ ସ୍ୱାଭାବିକ ଭାବରେ ଚାଲୁଛି। ଯାହା ଆମେ ଲୋକସେବା ଭବନରୁ ଦେଖୁଥିଲେ ଯେ ସଚିବମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି ଏବଂ କର୍ମଚାରୀ ମଧ୍ୟ ଆସୁଛନ୍ତି, ଅଫିସ ଠିକ୍ ଭାବରେ ଚାଲିବ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଜି ବାରିପଦାରେ କାର୍ଯ୍ୟକ୍ରମ ରହିଛି ଏବଂ ସେ ବାରିପଦା ଗସ୍ତରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିବା ପରେ ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ସଚିବମାନେ ଆସିଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବନ୍ଦ ପାଳନ କରାଯାଉଛି ସତ, କିନ୍ତୁ ବନ୍ଦର ପ୍ରଭାବ ଏଠି ଯଦି ରାଜଧାନୀରେ ଦେଖିବା ସେତେଟା ଅଧିକ କୌଣସି ଜାଗାରେ ପଡ଼ିନାହିଁ, ଯେହେତୁ ଏଥିରେ ଘରୋଇ ବସ୍ ମାଲିକ ସଂଘ ସାମିଲ ହୋଇଛନ୍ତି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେଣୁ ଗାଡ଼ି ଚଳାଚଳ ସ୍ୱାଭାବିକ ଯେଉଁ ସବୁଦିନ ଅପେକ୍ଷା କମ୍ ରହିଛି, କିନ୍ତୁ ପ୍ରଭାବ ସେତେଟା ପଡ଼ିନାହିଁ ବୋଲି ଆମେ କହିପାରିବା।
କିରଣ କାନୁନଗାଁ ପ୍ରତିନିଧି ରହିଛନ୍ତି ସିଧାସଳଖ କଟକରୁ। କଟକର ସ୍ଥିତି ବର୍ତ୍ତମାନ କିଭଳି ରହିଛି? କଟକରେ କିଭଳି ବନ୍ଦ କରାଯାଇଛି? ବନ୍ଦରେ କେତେ ଦୂର ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି? କିରଣ, କଟକର ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପ୍ରଥମେ ଆମେ ସକାଳୁ ଦେଖେଇଥିଲୁ କଟକ ରେଳ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ଆମେ ଦେଖିପାରୁଥିବେ କଂଗ୍ରେସ ମଧ୍ୟ ଧର୍ମଘଟରେ ସାମିଲ ହେଇଛି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆସି ବିକ୍ଷୋଭ କରିଛି। ଯେଉଁ 12 ଦଫା ଦାବି ହେଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଆଜି ସମସ୍ତେ ମିଳିତ ଭାବେ ଟ୍ରେଡ୍ ୟୁନିୟନ ଠାରୁ ଆରମ୍ଭ କରି କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେଇଛି। ଏବଂ ଯେଉଁ ଜାତୀୟ ମାରଣ ନୀତି କୁହାଯାଉଛି, କଂଗ୍ରେସ କହୁଛି ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ମାରଣ ନୀତି, ତା ବିରୁଦ୍ଧରେ ଆଜି ଏକାଠି ହେଇଛନ୍ତି ସମସ୍ତେ। ନିହାତି ରୂପେ ଆମେ କହିବା, ଯିଏ ବିଧାୟକ ଅଛନ୍ତି ବାରବାଟୀ କଟକ ମହମ୍ମଦ ମୋକିମ, ତାଙ୍କ ନେତୃତ୍ୱରେ ଆଜି ବନ୍ଦ ପାଳନ କରାଯାଇଛି। ତେବେ ଆମେ ନିହାତି ରୂପେ ପଚାରି ବୁଝିବା ସାର୍।
ମାରୁଛନ୍ତି, ୟା ବିରୁଦ୍ଧରେ ଏ ଆନ୍ଦୋଳନ ଆଜି କଂଗ୍ରେସ ଦଳ ତରଫରୁ ଏଠି ପିକେଟିଂ କରାଯାଉଛି ଏବଂ ସମସ୍ତେ ଏହାକୁ ସମର୍ଥନ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ନ ଚେତିବେ, ତାହେଲେ କଂଗ୍ରେସ ଏମାନଙ୍କ ସମର୍ଥନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ ଏବଂ ସାରା ଭାରତବର୍ଷରେ ଯେଉଁପରି ଭାବରେ ଆଜି ବନ୍ଦ ହେଇଯାଇଛି, ଭାରତବର୍ଷ ଠପ୍ ହେଇଯାଇଛି, ଆଗାମୀ ଦିନରେ ସରକାରଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ଏବଂ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ସାରା ଭାରତବର୍ଷ ଏହାକୁ ନିନ୍ଦା କରିଛି। ଆପଣ ଯଦି ଦେଖିଥିବେ ଗତକାଲି ଯେ ପୀୟୁଷ ଗୋଏଲ କେନ୍ଦ୍ରର ଜଣେ ମନ୍ତ୍ରୀ ମହାରାଷ୍ଟ୍ର ଯାଇକି ଏକ ବିରାଟ ଷ୍ଟାର ହୋଟେଲରେ ସବୁ ଫିଲ୍ମ ସେଲିବ୍ରିଟିଙ୍କୁ ଡାକିକି ଏହାକୁ ସମର୍ଥନ ଦେବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ସମସ୍ତେ ଏହାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଇଏ ଆନ୍ଦୋଳନ ବିରୁଦ୍ଧରେ ସେମାନେ ଆମ ସହିତ ଠିଆ ହେଇଛନ୍ତି ସରକାରଙ୍କ ବିରୁଦ୍ଧରେ। ତେଣୁ ସାରା ଭାରତବର୍ଷ ଆଜି ଏହାକୁ ସମର୍ଥନ ଦେଉଛି। ଛାତ୍ରମାନେ ସାରା ଭାରତବର୍ଷରେ ଏହାକୁ ବିରୋଧ କରିଛନ୍ତି। ଏଠି ମଧ୍ୟ ଆମର NSUI ମାନେ ଛାତ୍ରମାନେ ଯେଉଁ କଂଗ୍ରେସର ଛାତ୍ରମାନେ ଅଛନ୍ତି ତାକୁ ବିରୋଧ କରିଛନ୍ତି। ଗତକାଲି ପିକେଟିଂ କରିଥିଲେ, ଆଜି ମଧ୍ୟ ଆମ ସହିତ ସାମିଲ ଅଛନ୍ତି ଏବଂ ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଯେ JNU ପରି ଏକ ପବିତ୍ର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରୁ ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟ ବାହାରିଛନ୍ତି, ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେପରି ଅନୁଷ୍ଠାନକୁ ଶାସକ ବିଜେଡି ଦଳ, ବିଜେପି ଦଳର କେନ୍ଦ୍ରର ଛାତ୍ର ଅନୁଷ୍ଠାନ ଗୁଣ୍ଡାଗର୍ଦ୍ଦି କରି ତାଙ୍କ ଆୱାଜକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ୟା ବିରୁଦ୍ଧରେ ସାରା ଭାରତବର୍ଷରେ ସ୍ୱର ଉଠିଛି। ଯେବେ ଛାତ୍ର ଜାଗିଯାଏ ସେ ସରକାରଙ୍କ ଉପରେ ଭାରି ପଡ଼ିବ। ଆଜି ଶ୍ରମିକ ଜାଗିଛନ୍ତି, ଆଜି ଛାତ୍ର ଜାଗିଛନ୍ତି, ଆଜି କୃଷକମାନେ ଜାଗିଛନ୍ତି। କେନ୍ଦ୍ର ପାଇଁ ଏକ ସତର୍କ ଘଣ୍ଟି। ଆଗାମୀ ଦିନରେ ଦେଖିବେ କେନ୍ଦ୍ର ସରକାର ଭାରତବର୍ଷକୁ ଚଳାଇବା ପାଇଁ ପଛଘୁଞ୍ଚା ଦେବ। ଆଜି ବ୍ୟାକଫୁଟ୍ରେ ଯାଇଛନ୍ତି ସେମାନେ, CAA ଲାଗୁ କରିକି, NRC ଲାଗୁ କରିକି କେହି ତାଙ୍କୁ ସମର୍ଥନ ଦେଇନାହାନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଳୁ ପିଆଜ କୁହନ୍ତୁ ନାହିଁ, ଯେଉଁଠି ହାତ ମାରିଲେ ସେ ଦର ଆକାଶ ଛୁଆଁ। କେବଳ ଆଦାନୀ ଆମ୍ବାନୀଙ୍କୁ ଛାଡ଼ିଦେଲେ ବାକି ସାରା ଭାରତବର୍ଷ ଜନସାଧାରଣ, ସରକାରୀ କର୍ମଚାରୀ, ଖଟିକିଆ ସମସ୍ତଙ୍କ ଅବସ୍ଥା ସାଂଘାତିକ ହେଇଯାଇଛି। ଆପଣ ତେଲ ଲୁଣ ସଂସାର ଚଳାଇବା କଷ୍ଟକର ହେଇଯାଇଛି। ଆପଣ ବଜାରକୁ ଗଲେ ଯଦି 500 ଟଙ୍କା ପକେଟରେ ନାହିଁ, ତାହେଲେ ଛୋଟିଆ ବ୍ୟାଗରେ ଆପଣ ପରିବା କିଣି ପାରୁନାହାନ୍ତି। 100 ଟଙ୍କା ପିଆଜ କିଲୋ, 40 ଟଙ୍କା 50 ଟଙ୍କା ଆଳୁ କିଲୋ। ଏ ସରକାର କିପରି ଭାବରେ ଶାସନ କରୁଛୁ? ଯେଉଁ ନରେନ୍ଦ୍ର ମୋଦି ଏକଦା ଭାଷଣ ଦେଉଥିଲେ ଯେ ପିଆଜକୁ ନେଇ ଟ୍ରେଜେରୀରେ ରଖନ୍ତୁ, ଲକରରେ ରଖନ୍ତୁ, ତାଙ୍କୁ ଆଜି ପ୍ରଶ୍ନ ପଚରା ହେଉଛି ମାସ ମାସ ଧରି ପିଆଜ କିଲୋ ବଢ଼ିଲା ପରେ ମଧ୍ୟ କାହିଁ ସରକାର ତାକୁ ସମର୍ଥ କଣ୍ଟ୍ରୋଲକୁ ଆଣିପାରିନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହେଇଯାଇଛି ସରକାର ଦେଶ ଚଳାଇବା ପାଇଁ।
ସାର୍, ଆଜି ଯେଉଁ ବନ୍ଦକୁ କେତେ ଦୂର ସଫଳ ବୋଲି ଆମେ କହିପାରିବା?
ଏଥିରେ ଆପଣ ନିଜେ କୁହନ୍ତୁ ଯେ ଯେଉଁପରି ଭାବରେ ସାରା କଟକ ଆଜି ଠପ୍ ହେଇଯାଇଛି, ସାରା ଭାରତବର୍ଷର ଇଏ ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଇ କଂଗ୍ରେସ ଦଳ କଟକ ସହର ସବୁ ଅନୁଷ୍ଠାନକୁ ବନ୍ଦ କରିଛି ଏବଂ ଆମେ ଏଠି ଉପସ୍ଥିତ ହେଇଛୁ। ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, କଲେକ୍ଟରେଟ୍ ଏଠି ଅଛି, RDC ଏଠି ଅଛି, ହାଇକୋର୍ଟ ଏଠି ଅଛି, ତଳ କୋର୍ଟ, ବ୍ୟାଙ୍କ ସବୁ ଏଇଠି ଅଛନ୍ତି ଏବଂ ସମସ୍ତେ ସମର୍ଥନ ଦେଇଛନ୍ତି ଆନ୍ଦୋଳନକୁ, ସମସ୍ତେ ବନ୍ଦ କରିଛନ୍ତି। ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। କେନ୍ଦ୍ରର ବିରୁଦ୍ଧରେ ଆଜି ଆମେ ଯେଉଁ ସ୍ୱର ଉତ୍ତୋଳନ କରିଛୁ ତାକୁ ସମସ୍ତେ ସମର୍ଥନ ଦେଇଛନ୍ତି।
ଶୁଣୁଥିଲେ ମନୋଜ, ଆଉ ଥରେ ପଚାରିବା, ଦେଖୁଥିଲେ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ଆମେ ନିହାତି ପଚାରିବା ମ୍ୟାଡ଼ାମ, କେତେ ଦେଖୁଥିଲେ ମନୋଜ, ନିହାତି ରୂପେ ଆମେ କହିବା କଟକ ବନ୍ଦ।
ଓକେ କିରଣ, ଫେରୁଛି ଆପଣଙ୍କ ପାଖକୁ। ପୁରୀ ଆସନ୍ତୁ ଯିବା, ପୁରୀରେ କ'ଣ ଚିତ୍ର ରହିଛି, ପୁରୀରେ ସ୍ଥିତି କିଭଳି ରହିଛି? ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସେଠୁ ସିଧାସଳଖ ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ପୁରୀର ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଆମେ ଅଛୁ ପୁରୀ ରେଳ ଷ୍ଟେସନରେ। ଆଜି କିନ୍ତୁ ଭାରତ ବନ୍ଦ ଯୋଉ ଡାକରା ଦେଇଛି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ତ ନିଶ୍ଚିତ ଭାବରେ କହିବାକୁ ଗଲେ ତାର କିଛି ମାତ୍ରାରେ ପୁରୀ ରେଳ ଷ୍ଟେସନରେ ତାର ପ୍ରଭାବ ପଡ଼ିଛି। କାରଣ ଯୋଉ ଏଠୁ 4ଟିରୁ 5ଟି ଟ୍ରେଡ୍ ୟୁନିୟନର ଯୋଉ ଶ୍ରମିକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଟ୍ରେନ୍ ଚଳାଚଳ ବ୍ୟାଘାତ ହେଇଥିଲା ଏବଂ ସକାଳୁ ସକାଳୁ ପୁରୀ ଗୁଣୁପୁର 7:35ରେ ଛାଡ଼ିବାର ଥିଲା, ତାହା ନିର୍ଦ୍ଧାରିତ ସମୟଠାରୁ ଯଥେଷ୍ଟ ବିଳମ୍ବରେ ଛାଡ଼ିଲା, 9ଟା ପାଖାପାଖି ଛାଡ଼ିଲା ଏବଂ ତାପରେ ପରେ ପୁରୀ କଟକ ପାସେଞ୍ଜରକୁ ମଧ୍ୟ ଅଟକେଇ ଦେଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଉପରେ ଆମେ ଟିକେ ଆଲୋକପାତ କରିବା। କ'ଣ ରହିଛି ଆପଣଙ୍କର ଦାବି? ଯେଉଁ ରେଳ ଚଳାଚଳ ଆପଣ ବ୍ୟାଘାତ କଲେ, ଆପଣଙ୍କୁ RPF ଏବଂ ଆପଣଙ୍କର GRP ପକ୍ଷରୁ ଆପଣଙ୍କୁ ଗିରଫ କରାଗଲା, ଏବେ ବର୍ତ୍ତମାନ ଆପଣଙ୍କୁ ସେମାନେ ବେଲ୍ ବଣ୍ଡ ମାଧ୍ୟମରେ ଛାଡ଼ି ଦେଇଛନ୍ତି। କ'ଣ ଆପଣଙ୍କର ଦାବି ଥିଲା, କ'ଣ ପାଇଁ ଆଜି ଭାରତ ବନ୍ଦ 24 ଘଣ୍ଟିଆ ଡାକରା ଦେଇଛନ୍ତି ଆପଣ?
ଆମର ଯେଉଁ ଦାବି ହେଉଛି, ଏଇଟା କୌଣସି ରାଜନୈତିକ ଦଳର ଡାକରା ନଥିଲା, ଏଇଟା 13ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରା ଥିଲା। ଆଜି ଆମେ ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ହେଉ ବା ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ହେଉ, ଆମେ ଆଜି ଦାବି କରୁଛୁ ଯେ ଯେଉଁ ଆଇନ କେନ୍ଦ୍ର ସରକାର କରିଛି, ଯେଉଁ ଟ୍ରାନ୍ସପୋର୍ଟ ଆକ୍ଟ କଲା, ସେ ଟ୍ରାନ୍ସପୋର୍ଟ ଆକ୍ଟ ଦ୍ୱାରା ପରିବହନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ। ଯେଉଁ ନୂଆ
ଆପଣ ବର୍ତ୍ତମାନ ପୁରୀ ସହରରେ ଯେହେତୁ ଭାରତ ବନ୍ଦ ଡାକରା ଆପଣ ଦେଇଛନ୍ତି, ପୁରୀ ସହରରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି?
ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ପୁରୀ ସହରରୁ ରେଲ ମଧ୍ୟ ଯିବା କଥା ନୁହେଁ। ଏବଂ ଏଠି ବର୍ତ୍ତମାନ ପୋଲିସ ଲଗେଇକିରି କେନ୍ଦ୍ର ସରକାର ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଯେଉଁ ପ୍ରୟାସ କରୁଛି, ସେଇ ପ୍ରୟାସ ଅନୁଯାୟୀ ଆମକୁ ଏଠି ଗିରଫ କରିକି ରେଲକୁ ଛଡ଼ାଗଲା। କିନ୍ତୁ
ନିଶ୍ଚିତ ଭାବରେ ମନୋଜ, ଆମେ କହିବା ଯେ ପୁରୀ ସହରରେ ଯାନବାହନ କିଛି ମାତ୍ରାରେ ପ୍ରଭାବିତ ହୋଇଛି, ବନ୍ଦର ପ୍ରଭାବ ପଡ଼ିଛି। କିନ୍ତୁ ଯେହେତୁ କଂଗ୍ରେସ ସମର୍ଥନ କରୁଛି ଏକୁ ଏବଂ ସରକାରଙ୍କର କିଛି ମାତ୍ରାରେ ରହିଛି, ଯେଉଁ ବ୍ୟାଙ୍କ ଗୁଡ଼ିକ କିଛି ମାତ୍ରାରେ ଖୋଲା ରହିଛି, କିଛି ଯେଉଁ ଆମର ଶିକ୍ଷାନୁଷ୍ଠାନ ଖୋଲା ରହିଛି, ନିଶ୍ଚିତ ଭାବରେ ଆମେ କହିବାକୁ ଗଲେ କଂଗ୍ରେସ ସମର୍ଥନ କରିଥିବାର ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଜଣେ ଅଛନ୍ତି, କଂଗ୍ରେସ କର୍ମୀ ଅଛନ୍ତି, କ'ଣ କହିବେ? ଆପଣ ସମର୍ଥନ କରୁଛନ୍ତି, ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ତା ଭିତରେ କିଛି ଟ୍ରେନ୍ ଚଳାଚଳ ଯେଉଁ ସ୍ୱାଭାବିକର ଥିଲା ତାକୁ ବର୍ତ୍ତମାନ କିଛି ମାତ୍ରାରେ ପ୍ରଭାବିତ କରିଛନ୍ତି ଆପଣ। ଇଏ ବନ୍ଦ ଡାକରା ଆପଣ କେତେ ସଫଳ ହେବେ?
ବନ୍ଦ ଡାକରା 100କୁ 100% ସଫଳ। କଂଗ୍ରେସ ଏଇଥିପାଇଁ ଡାକିଛି ଯେ ବର୍ତ୍ତମାନର ସରକାର ତା ନିଜର ଯେଉଁ ଘୋଷଣା କରିଥିଲା ସେଥିରୁ ବାଦ ଯାଇକିରି ହିନ୍ଦୁ ମୁସଲିମ ଧର୍ମ ଉପରେ ଗୋଟେ ବିଭାଜନ କରିବା ପାଇଁ ଚେଷ୍ଟା କରୁଛି। ଜେଏନ୍ୟୁରେ ଛାତ୍ର ଅଶାନ୍ତି ଗୁଣ୍ଡା ପୁରେଇକିରି ପାଲା କରୁଛି। ଏଇ ଯେଉଁ ସବୁ ଦରଦାମ ବୃଦ୍ଧି, ସାଧାରଣ ଲୋକଟେ ଆଳୁ କିଲେ କିଣିଲାକୁ ଗଲାବେଳକୁ ବର୍ତ୍ତମାନ ଅବସ୍ଥା ଯାହା ଆପଣ ନିଜେ ବୁଝିପାରୁଛନ୍ତି। ତେଣୁ ୟାକୁ ସବୁ ଦେଖିକିରି ଆମେ 11ଟା ଟ୍ରେଡ୍ ୟୁନିଟ୍, 12ଟା ଟ୍ରେଡ୍ ୟୁନିଟ୍ ଯେଉଁ ବନ୍ଦ କରିଛନ୍ତି, ଆମେ ତାକୁ ସମର୍ଥନ ଦେଇଥିଲୁ ଏବଂ ଏ ବନ୍ଦ ବି ସଫଳ ହେଇଛି।
ଦେଖନ୍ତୁ ମନୋଜ, ପୁରୀରେ କମସେ କମ 4ରୁ 5ଟି ଶ୍ରମିକ ସଂଗଠନ ଏଥିରେ ସାମିଲ ଅଛନ୍ତି, ଯେଉଁଥିରେ କି ଆମେ ପ୍ରଥମତଃ ପୁରୀରେ ବନ୍ଦ ଡାକରା ଦେଲେ କୌଣସି ସଂଗଠନ, କୌଣସି ରାଜନୈତିକ ବ୍ୟକ୍ତି ଯଦି ବନ୍ଦ ଡାକରା ଦିଅନ୍ତି ତେବେ ତାର କିଛି ମାତ୍ରାରେ ପ୍ରଭାବ ସକାଳୁ ଆଗ ରେଳ ଷ୍ଟେସନରେ ଦେଖିବାକୁ ମିଳେ। ସକାଳୁ ସକାଳୁ ପ୍ରଥମେ 4ଟି ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ସେମାନେ ଠିକ୍ ସମୟରେ ଛାଡ଼ିଥିଲେ ଟ୍ରେନ୍ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୁଣୁପୁର ଟ୍ରେନ୍ ଏକ୍ସପ୍ରେସ୍ ଯିବା ସମୟ ଆସିଲା, ତେଣୁ ସେମାନେ ସଂଗଠକମାନେ ସମସ୍ତେ ଟ୍ରେନ୍ ଅଟକେଇଥିଲେ। ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ତାଙ୍କର ସେ ଦାବିରେ ଅଡ଼ି ରହିଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା। ପୁରୀ ଆରପିଏଫ୍ ଏବଂ ଜିଆରପି ପକ୍ଷରୁ ଏବଂ ସ୍ଥାନୀୟ ଡିଏସ୍ପି ସିଟିଙ୍କ ପକ୍ଷରୁ ଚଢ଼ଉ କରି ପାଖାପାଖି 50ରୁ 60 ଜଣ ଟ୍ରେଡ୍ ୟୁନିୟନ ଶ୍ରମିକଙ୍କୁ ଗିରଫ କରିଥିଲେ। ଏବେ ତାଙ୍କୁ ବେଲ୍ ବଣ୍ଡ ମାଧ୍ୟମରେ ଛାଡ଼ି ଦିଆଯାଇଛି, କିନ୍ତୁ ୟାର ପ୍ରଭାବ ଆଂଶିକ ମାତ୍ରାରେ ପୁରୀ ସହରରେ ଦେଖିବାକୁ ମିଳିଛି।